ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ଭରପୁର ଉଦ୍ୟମ। ବିଜେଡି ସରକାରଙ୍କ ସ୍କିମ୍ ବନାମ ବିଜେପିର ମତଦାତା ସଚେତନତା ଅଭିଯାନ। କଂଗ୍ରେସ ବି ଯୁବକଙ୍କୁ ଟ୍ରେନିଂ ଦେଇ କରିବ ନିର୍ବାଚନ ପାଇଁ ପ୍ରସ୍ତୁତ। ଘରକୁ ଘର ଅଭିଯାନ ପାଇଁ ତିନି ଦଳର ରୋଡମ୍ୟାପ୍। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ସରଗରମ, ଆଉ ସବୁ ଦଳର ଫୋକସରେ ଯୁବ ଭୋଟର। ଗାଁ ଗାଁରେ ଖେଳ ଉପକରଣ ବାଣ୍ଟିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଣିଥିଲେ ରାଜ୍ୟ ସରକାର। ତାପରେ ଦକ୍ଷତା ବିକାଶ ପାଇଁ ଆସିଲା ନୂଆ ଓଡ଼ିଶା ସ୍କିମ୍। 5ଟି ସଚିବ ଖୋର୍ଦ୍ଧା ଜିଲ୍ଲାର କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବି କରିଥିଲେ। ଏହାକୁ କାଉଣ୍ଟର କରିବା ପାଇଁ ମତଦାତା ସଚେତନ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେପି। ମୋଦି ସରକାରଙ୍କ ଯୁବ ଆଧାରିତ ଜନକଲ୍ୟାଣକାରୀ ଯୋଜନାକୁ ଲୋକାଭିମୁଖୀ କରିବା ସହ ଯୁବବର୍ଗକୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୋଟର ଲିଷ୍ଟ ଭେରିଫିକେସନରେ ନୂଆ ଭୋଟରଙ୍କୁ ଯୋଡ଼ିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ୟମ କରାଯିବ। ପ୍ରତି ବୁଥରେ ସର୍ବନିମ୍ନ 50 ଓ ପ୍ରତି ନିର୍ବାଚନ ମଣ୍ଡଳୀରେ 10,000 ନୂଆ ଭୋଟର ପଞ୍ଜୀକରଣ ପାଇଁ ଟାର୍ଗେଟ ରଖିଛି ଦଳ। ସେପଟେ କଂଗ୍ରେସ ବି ଯୁବ ଛାତ୍ରଙ୍କୁ ଟ୍ରେନିଂ ଦେଇ ନିର୍ବାଚନ ପାଇଁ ପ୍ରସ୍ତୁତ କରିବ।
2024 ନିର୍ବାଚନକୁ ଉପଲକ୍ଷ୍ୟ ରଖିକି ଆମର ମିଲେନିୟମ୍ ଭୋଟର କନେକ୍ଟିଂ ପ୍ରୋଗ୍ରାମ ବିଭିନ୍ନ ପ୍ରକାର ଆମେ କରିବା ପାଇଁ ଯୋଜନା ନେଇଛୁ। ଏଇଟା ପ୍ରୋଗ୍ରାମ ସେଣ୍ଟ୍ରିକ୍, ଇଭେଣ୍ଟ ସେଣ୍ଟ୍ରିକ୍, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ନୂଆ ପିଲାମାନଙ୍କୁ ଆଣିବା, ଏକାଠି ବସେଇବା, ସେମାନଙ୍କୁ ତାଙ୍କ ସମାଜ ପାଇଁ ଏବଂ ଓଡ଼ିଶାର କରେଣ୍ଟ ପଲିଟିକାଲ ପରିସ୍ଥିତିରେ ସେମାନଙ୍କ ଭୂମିକା କ'ଣ ରହିବ, ପାଖରେ ଯେଉଁ ଟୁଲ୍ ଅଛି ସୋସିଆଲ ମିଡ଼ିଆର ତାକୁ ସେମାନେ କେମିତି ୟୁଟିଲାଇଜ୍ କରିବେ, ଏସବୁ ବିଷୟରେ ଆମେ କରିବୁ କାମ।
ସେପଟେ ଆଗକୁ ଭୋଟ ଟାଣିବା ପାଇଁ ବିଜେଡିର ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡ, ପଞ୍ଚାୟତରୁ ଦଳର ସକ୍ରିୟ କର୍ମୀଙ୍କୁ ନିର୍ବାଚନ ପରିଚାଳନା, ବୁଥ୍ ମ୍ୟାନେଜମେଣ୍ଟ, ସଂଗଠନ ମଜବୁତ, ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହୋଇଛି। ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରୁଛି ଦଳ। ସେପଟେ ବିଜେପି ପଦ୍ମ ଚିହ୍ନକୁ ନେଇ ୱାଲ୍ ପେଣ୍ଟିଂ କାର୍ଯ୍ୟକ୍ରମ ଜାରି ରଖିଛି। ସେପଟେ କଂଗ୍ରେସ ବି ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେବ।
ମଝିରେ ମଝିରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରାଇମେରୀ ମେମ୍ବରସିପ୍, ଆକ୍ଟିଭ ମେମ୍ବରସିପ୍, ଏ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ତେଣୁ ଇଏ ତା ଦେହରେ ଗୋଟାଏ ଅଂଶ। ଯେଉଁମାନେ ଅଛୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ଆମେ ପଞ୍ଚାୟତ ସ୍ତରୀୟ କର୍ମଶାଳା ମଧ୍ୟ କରୁଛୁ। ଯୁବ, ଛାତ୍ର, ମହିଳା, ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଯେହେତୁ ନିର୍ବାଚନ ଆସୁଛି, ସାଙ୍ଗଠନିକ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ।
ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ସବୁ ଘରେ ଷ୍ଟିକର ମାରିବା ସହିତ ବିଭିନ୍ନ ଜାଗାରେ ୱାଲିଂ କରି ପଦ୍ମ ଚିହ୍ନର ଚିହ୍ନ ମାନ ମାରିଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ହୁଏ, ତାକୁ ବିଜୁ ଜନତା ଦଳ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ମୋତେ ଲାଗୁଛି ବିଜୁ ଜନତା ଦଳର ଲାଭ ହେବ ନାହିଁ।
ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବର୍ତ୍ତମାନ ବି ଯେଉଁଟା ଚାରିଟା ଚାଲିଛି, ST, SC, OBC ସବୁ ସେଲ୍ର ସେସବୁ କାର୍ଯ୍ୟକ୍ରମ ମାନେ ଆମର ଭିତରେ ଚାଲିଛି। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଭିତରେ ନେଉଛୁ, ସାରା ଓଡ଼ିଶାରେ ବର୍ତ୍ତମାନ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ।
ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେବେ ଭୋଟର କାହାକୁ ଆଶୀର୍ବାଦ ଦେବେ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।